ଅଶେଷ ଅଶେଷ ଧନ୍ୟବାଦ, କଂଗ୍ରାଚୁଲେସନ୍। ଚାନ୍ଦବାଲିବାସୀଙ୍କର ଯେଉଁ ଆଶା ଆକାଂକ୍ଷା ଅଛି, ମୁଁ ଭାବୁଛି ମଣ୍ଟୁ ବାବୁ ଇଲେକ୍ଟ୍ରୋନିକ୍ ମିଡ଼ିଆରେ ବହୁତ 15-20 ବର୍ଷ ହେଲା କାମ କରିଛନ୍ତି। ମୁଁ ତାଙ୍କୁ ବ୍ୟକ୍ତିଗତ ସ୍ତରରେ ଜାଣିଛି। ଲୋକଙ୍କ ସହିତ ସେ ସବୁବେଳେ ଜଡ଼ିତ ଥାଆନ୍ତି, ଲୋକଙ୍କ ସମସ୍ୟା ସହିତ ସବୁବେଳେ ଜଡ଼ିତ ଥାଆନ୍ତି। ମୁଁ ମା କାଳୀ, ଧାମୁରେଇ, ଆଖଣ୍ଡଳମଣିକି ଭିକ୍ଷା କରିବି, ସେ ଇଏ ସମ୍ଭାବନା ଲାଇଭ୍ କେମିତି ଲୋକଙ୍କର ସ୍ୱର ହୋଇ, ଲୋକଙ୍କର ଶାଣିତ ସ୍ୱର ହୋଇ ଚାନ୍ଦବାଲିର ମୁଖ୍ୟ ସମସ୍ୟା, ଯେଉଁ ମୌଳିକ ସମସ୍ୟା ଅଛି, ତାର କେମିତି ପ୍ରତିପାଦନ ହୋଇପାରେ, ଲୋକଙ୍କର ସ୍ୱର ହୋଇ ଚାନ୍ଦବାଲିବାସୀ ଯେମିତି ତାଙ୍କର ନ୍ୟାୟ ପାଇବା ପାଇଁ, ହକ୍ ପାଇବା ପାଇଁ ଯେମିତି ରାଜରାସ୍ତାର ଲଢ଼େଇ ହେବ, ତା ଶାଣିତ ସ୍ୱର କେମିତି ଲୋକଙ୍କ ପାଖରେ ପହଞ୍ଚି ପାରିବ, ଲୋକଙ୍କର ଆଦୃତ ହୋଇପାରିବ, ମୁଁ ଆଶା ବ୍ୟକ୍ତ କରିବି। ମା କାଳୀଙ୍କର ପୂଜା ଚାଲିଛି ବର୍ତ୍ତମାନ, ଶାରଦୀୟ ଅଭିନନ୍ଦନ ଚାଲିଛି, ଆଉ ଶ୍ରୀକୃଷ୍ଣଙ୍କର ପୂଜା ବି ମଧ୍ୟ ଚାଲିଛି, ଗିରି ଗୋବର୍ଦ୍ଧନଙ୍କର ପୂଜା ଚାଲିଛି। ମୁଁ ସମସ୍ତଙ୍କ ପାଖରେ ପ୍ରାର୍ଥନା କରିବି, ଇଏ ଲାଇଭ୍, ସମ୍ଭାବନା ଲାଇଭ୍ ଯେମିତି ବହୁତ ଦିନ କେମିତି ତାଙ୍କର ଯେଉଁ ପୁରୁଣା ସମ୍ପର୍କ ଅଛି, ଲୋକଙ୍କ ସମସ୍ୟା ସହିତ ଜଡ଼ିତ ହୋଇପାରିବ। ଲୋକ କେମିତି ତାଙ୍କଠାରୁ ବହୁତ କିଛି ଆଶା କରୁଛନ୍ତି। ମଣ୍ଟୁ ବାବୁ ବହୁତ ବ୍ୟକ୍ତିଗତ ସ୍ତରରେ ସମସ୍ତଙ୍କ ସହିତ ଆଦୃତ ଅଛନ୍ତି। ମୁଁ ଆଶା ବ୍ୟକ୍ତ କରିବି, ଲୋକଙ୍କର ସ୍ୱର ହୋଇ ଆମମାନଙ୍କ ସମସ୍ୟାକୁ ନେଇକି, ଲୋକମାନଙ୍କ ସମସ୍ୟା ସହିତ ଜଡ଼ିତ ହୋଇକି ଲୋକମାନେ ତାଙ୍କର ନ୍ୟାୟ ପାଇବା ପାଇଁ, ହକ୍ ପାଇବା ପାଇଁ ସେ ଲଢ଼େଇ ଜାରି ରଖିବେ ବୋଲି ମୁଁ ମା କାଳୀଙ୍କ ପାଖରେ ପ୍ରାର୍ଥନା କରୁଛି।